ସାଧୁଙ୍କୁ ପ୍ରଶ୍ନ ପଚାରିଲେ ୟୁଟ୍ୟୁବର୍ସ, ରାଗିଯାଇ ମାଡ଼ ମାରିଲେ ସାଧୁ। ହଁ ଆଜ୍ଞା, ଏବେ ମହାକୁମ୍ଭ ମେଳାରେ ଅନେକ ସାରା ସାଧୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ସାଧୁଙ୍କ ନେଉଛନ୍ତି ଆଶୀର୍ବାଦ, ମୁଣ୍ଡରେ ଲଗାଉଛନ୍ତି ବିଭୂତି। ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସ୍ନାନ ଆରମ୍ଭ ହୋଇଥିବା ବେଳେ ୟୁଟ୍ୟୁବର୍ସ ଓ ମିଡିଆ ଭାଇଙ୍କର ଗହଳି ମଧ୍ୟ ଲାଗିଛି ଏହି ମହାକୁମ୍ଭ ମେଳାରେ। କିନ୍ତୁ ଏହି ସମୟରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ଯେଉଁ ସାଧୁମାନେ ଦୀର୍ଘ ବର୍ଷ ଧରି ନିଷ୍ଠାର ସହ ତପ ସାଧନା କରିଥାନ୍ତି, ସେହି ସାଧୁଙ୍କ ଭିତରୁ ଜଣେ ସାଧୁ ମହାକୁମ୍ଭ ମେଳାରେ ନିଜ କ୍ରୋଧକୁ ପରିପ୍ରକାଶ କରିଛନ୍ତି, ତାହା ପୁଣି ସାମାନ୍ୟ ଗୋଟିଏ ପ୍ରଶ୍ନରେ। ତେବେ ପ୍ରଥମେ ୟୁଟ୍ୟୁବର ଜଣକ ସାଧୁଙ୍କୁ ପଚାରିଥିଲେ, ଆପଣ କେବେ ଏହି ସାଧୁ ସନ୍ଥଙ୍କ ଭିତରେ ସାମିଲ ହେଲେ? ଏହି ସମୟରେ ସାଧୁ ଜଣକ କହିଥିଲେ, ମୁଁ ଛୋଟବେଳୁ ହିଁ ଏଥିରେ ସାମିଲ ହୋଇଛି। ଆଉ ଏହାପରେ ୟୁଟ୍ୟୁବର ଜଣକ ଦ୍ୱିତୀୟ ଥର ପାଇଁ ପଚାରିଥିଲେ, ଆପଣ କେଉଁ କେଉଁ ପ୍ରକାର ଭଜନ ଗୀତ କରିଥାନ୍ତି ଭଗବାନଙ୍କ ପାଇଁ? ବାସ୍, ଏହି ଗୋଟିଏ ପ୍ରଶ୍ନରେ ହିଁ ରାଗି ଯାଇଥିଲେ ସାଧୁ ଜଣକ ଆଉ କହିଥିଲେ, ମୁଁ କ'ଣ ଏଠି ଆପଣଙ୍କୁ କରିକି ଦେଖାଇବି? ବାସ୍, ଏହି ସମୟରେ ହଠାତ୍ ଉଠିଯାଇ ହାତରେ ଧରିଥିବା ଲୁହାର ବାଡ଼ିରେ ୟୁଟ୍ୟୁବର୍ସକୁ ପିଟିବା ଆରମ୍ଭ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ମହାକୁମ୍ଭ ମେଳାକୁ ଦୃଷ୍ଟିରେ ରଖି Anti Terrorism Squad, National Security Guard, Rapid Action Force, police, CRPF ମୁତୟନ ହୋଇଛନ୍ତି। 70 ଜିଲ୍ଲାରୁ 30,000 ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି। ସେହିପରି ଏନ୍ଡିଆର୍ଏଫ୍ ଏବଂ ସେଣ୍ଟ୍ରାଲ ପୋଲିସ ମଧ୍ୟ ଏଥିରେ ନିୟୋଜିତ ହେବା ସହ 10,000 ପୋଲିସ ସମାରୋହର ସୁରକ୍ଷାକୁ ସୁନିଶ୍ଚିତ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।